ଭାରତରେ ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନର ଫଳାଫଳ ଆସୁଛି। ନାଗାଲାଣ୍ଡରେ 60ଟି ବିଧାନସଭା ଆସନ ଅଛି। ସେଥିମଧ୍ୟରୁ 59ଟି ବିଧାନସଭା ଆସନରେ ଭୋଟ ଦିଆଯାଇଥିଲା। ତେବେ ଏତେ ସଂଖ୍ୟକ ଆସନ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମହିଳା ପ୍ରାର୍ଥୀ ନିର୍ବାଚନରେ ଜିତି ପାରିନଥିଲେ। ଏଥର 4 ଜଣ ମହିଳା ପ୍ରାର୍ଥୀ ଛିଡ଼ା ହୋଇଥିଲେ। ନାଗାଲାଣ୍ଡ ଦିମାପୁର 3 ବିଧାନସଭା ଆସନ ହେଉଛି 4 ଜଣ ବିଧାନସଭା ଆସନ ମଧ୍ୟରୁ ଗୋଟିଏ, ଯେଉଁଠାରେ ଜଣେ ମହିଳା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିର୍ବାଚନ ଆୟୋଗର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଏଜେଟୋ ଜିମୋମିଙ୍କୁ ପରାସ୍ତ କରି ହେକାନି ଜାଖୁଲ ନାଗାଲାଣ୍ଡରେ ଇତିହାସ ସୃଷ୍ଟି କରିଛନ୍ତି। 2008ରେ ହେକାନି ଜାଖୁଲଙ୍କୁ ନାରୀ ଶକ୍ତି ପୁରସ୍କାର ପୁରସ୍କୃତ କରାଯାଇଥିଲା। ସେ ତଲଭି ଗାଁର ବାସିନ୍ଦା। ତାଙ୍କ ଘର ଏ ଅଞ୍ଚଳରେ ରହିଛି। ଏଠାରେ ଡିଜିପି ପ୍ରାର୍ଥୀ ହେକାନି ଜାଖୁଲଙ୍କୁ ଶାସକ ମିଳିତ ମେଣ୍ଟର ସମର୍ଥନ ପାଇଛନ୍ତି। 47 ବର୍ଷୀୟ ହେକାନି 14,395 ଭୋଟ ପାଇଥିବା ବେଳେ ଏଗେଟା ଜିମୋମି 12,859ଟି ଭୋଟ ପାଇଛନ୍ତି। ହେକାନି ମାତ୍ର 7 ମାସ ପୂର୍ବରୁ ରାଜନୀତିରେ ପ୍ରବେଶ କରିଥିଲେ।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।